ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ସ୍କଲାରସିପ୍ଟି ବାହାରିଛି, ଇ ମେଧାବୃତ୍ତି PG merit, technical and professional, UG merit and ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ପାଇଁ ଆବେଦନ ଆରମ୍ଭ ହୋଇସାରିଛି। ଏଥିରେ ଆବେଦନ କରିବା ପାଇଁ କ'ଣ ସବୁ ଇଲିଜିବିଲିଟି କଣ୍ଡିସନ ରହିଛି, କେଉଁମାନେ ଆବେଦନ କରିପାରିବେ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ କେତେ ଟଙ୍କା ସ୍କଲାରସିପ୍ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବାରେ ହେଉ କି ଅନଲାଇନରେ ଆବେଦନ କରିବା ପାଇଁ ହେଉ, ଆପଣଙ୍କର କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନରେ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସ୍କଲାରସିପ୍ ଓଡ଼ିଶା। ସ୍କଲାରସିପ୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ଏଇ ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ଆସିଯିବେ State Scholarship Portal, Government of Odisha ତରଫରୁ ଜାରି କରାଯାଇଥିବା ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି scholarship.odisha.gov.in। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, ଯେଉଁ ଯେଉଁ ସ୍କଲାରସିପ୍ ପାଇଁ ଆବେଦନ ଷ୍ଟାର୍ଟ ହେଇସାରିଛି, ସେସବୁ ସ୍କଲାରସିପ୍ ଆପଣଙ୍କୁ ଏଠାରେ ଶୋ କରୁଥିବ। ତେବେ ଏଠାରେ ଆପଣଙ୍କର ଇ ମେଧାବୃତ୍ତି PG merit, general, SC, ST, OBC, SEBC। Next ରହିଛି ଇ ମେଧାବୃତ୍ତି technical and professional, general, SC, ST, OBC, SEBC ଏବଂ ଇବିସି କ୍ୟାଟେଗୋରୀମାନଙ୍କ ପାଇଁ। ସେମିତି ଆପଣଙ୍କର ଇ ମେଧାବୃତ୍ତି ୟୁଜି ମେରିଟ୍ରେ ଜେନେରାଲ, SC, ST, OBC, SEBC ଏବଂ ଇବିସି କ୍ୟାଟେଗୋରୀ ପିଲାମାନେ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ରହିଛି, ଏଥିରେ ଜେନେରାଲ, SC, ST, OBC, SEBC ଏବଂ ଇବିସି ପିଲା ବି ଆବେଦନ କରିପାରିବେ। ତେବେ ଏହାର ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ବି ଆପଣଙ୍କୁ ଦିଆଯାଇଛି। ଷ୍ଟାର୍ଟ ଡେଟ୍ ହେଉଛି 5 ଜାନୁଆରୀ 2022 ଏବଂ ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 5 ଫେବୃଆରୀ 2022। ତ ଯେଉଁ କ୍ୟାଟେଗୋରୀ ଏବଂ ଯେଉଁ ସ୍କଲାରସିପ୍ ପାଇଁ ବି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେ ସ୍କଲାରସିପ୍ ତଳେ ଆପଣଙ୍କର ଭ୍ୟୁ ଇଲିଜିବିଲିଟି ଦିଆଯାଇଛି ଏବଂ ଆପ୍ଲାଏ ଅପସନ୍ ବି ଦିଆଯାଇଛି। ଆବେଦନ କରିବା ପୂର୍ବରୁ ଆପଣ ଏ ବିଷୟରେ ପୁରା ଡିଟେଲ୍ସ ଜାଣିବା ପାଇଁ ଆପଣ ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରି ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ। ତ ଏଠାରେ ଆମେ ଇ ମେଧାବୃତ୍ତି ପିଜି ମେରିଟ୍ ଜେନେରାଲ କ୍ୟାଟେଗୋରୀମାନଙ୍କ ପାଇଁ ଇଲିଜିବିଲିଟି ଡିଟେଲ୍ସ ଚେକ୍ କରୁଛେ। ତ ଏଠାରେ ସେମାନଙ୍କ ପାଇଁ କ୍ଲାସ୍ ଅର୍ କୋର୍ସେସ୍ ରହିଛି forestry, journalism, law, MA, MCom, MEd, MSc, master in social work, master in social management, occupational therapy, PG diploma, pharmacy, physiotherapy। ତ ଏମିତି ଆପଣଙ୍କର ସବୁଥିରେ କ୍ଲାସ୍ ଅର୍ କୋର୍ସେସ୍ ଦିଆଯାଇଥିବ। ତ ଏଠାରୁ ଆପଣ ଚେକ୍ କରିପାରିବେ। ତ ଏଠାରେ ଆପଣଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ କେତେ ଆବଶ୍ୟକ, ସେଇଟା ବି ଆପଣ ଏଠାରୁ ଚେକ୍ କରିପାରିବେ। ଯେମିତିକି ଆପଣଙ୍କର ପେରେଣ୍ଟସ୍ ବା ଗାର୍ଡ଼ିଆନଙ୍କର ଆନୁଆଲ୍ ଇନକମ୍ ରହିଛି 6 ଲକ୍ଷ। ବର୍ଷକୁ ଯଦି 6 ଲକ୍ଷରୁ କମ୍ ଆପଣଙ୍କର ଫ୍ୟାମିଲି ଇନକମ୍ ଥିବ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଆପଣଙ୍କର ଦିଆଯାଇଛି ପରସେଣ୍ଟେଜ୍। ତ ଆପଣ ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଥିବେ, ତାର ଯେଉଁ ପରସେଣ୍ଟେଜ୍ ଥିବ, ସେଇଟା ଆପଣଙ୍କର 60% ରହିଛି। ତ ମିନିମମ୍ ଆପଣଙ୍କର 60% ଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଦେନ୍ ନେକ୍ସଟ ଆସିଲା ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ସବୁ ଆବଶ୍ୟକ। ଯେମିତିକି ଡକୁମେଣ୍ଟରେ ପ୍ରଥମେ ରହିଛି ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ସେକେଣ୍ଡରେ ରହିଛି income certificate of the parents or guardian, ଥାର୍ଡ଼ରେ ରହିଛି resident certificate of the student, ଫୋର୍ଥରେ ରହିଛି copy of passbook of bank account with account number and IFSC code of the bank branch, ଫିଫ୍ଥରେ ରହିଛି passport size photo of student, then ସିକ୍ସଥରେ ରହିଛି college ID card of the student, ସେଭେନ୍ଥରେ ରହିଛି marksheet of last exam passed। ତେବେ ଏହି ସ୍କଲାରସିପ୍ ପାଇଁ ଆପଣଙ୍କର ଏହିସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି। ତେବେ ଏହି ସ୍କଲାରସିପ୍ରେ ଥିବା ଗାଇଡ଼ଲାଇନ୍ ବିଷୟରେ ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଡକୁମେଣ୍ଟ ତଳେ ଯେଉଁ ପିଡିଏଫ୍ ଆଇକନ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ତ ସେଇଟାକୁ ଆପଣ ଓପନ୍ କରନ୍ତୁ। ତ ଏଇ ପିଡିଏଫ୍ରେ ଆପଣଙ୍କର ଏଇ ସ୍କଲାରସିପ୍ ବାବଦରେ ପୁରା ଗାଇଡ଼ଲାଇନ୍ ଦିଆଯାଇଛି। ତ ଏଠାରେ ଆସି ଆପଣଙ୍କର ଏଇ ସ୍କଲାରସିପ୍ ବାବଦରେ ପୁରା ଗାଇଡ଼ଲାଇନ୍ ଆପଣ ଚେକ୍ କରିପାରିବେ। ତ ସେମିତି ଆପଣଙ୍କର ବାକି ଯାହା ବି ସ୍କଲାରସିପ୍ ରହିଛି, ତ ସେସବୁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିବା ପାଇଁ ଆପଣ ସେମିତି ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ତ ଯେଉଁଥିରେ ବି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ ଇଲିଜିବିଲିଟି ଚେକ୍ କରିସାରି ଆପଣ ଆବେଦନ କରନ୍ତୁ। ତ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆନାଉନ୍ସମେଣ୍ଟ ଜାଗାରେ ଆପଣଙ୍କୁ ସେ ଅଫିସିଆଲ ନୋଟିଫିକେସନଟି ଶୋ କରୁଥିବ, ଯେଉଁଟାକି ହେଉଛି "Higher Education Department is now inviting online application for e Medhabrutti PG merit, technical and professional, UG merit and Byasakabi Fakir Mohan Bhashabrutti scholarship of general, ST, SC, OBC, SEBC and EBC students for year 2021-22." ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜରେ ଏଠାରେ ଯେଉଁ ଦିଆଯାଇଛି ଡାଉନଲୋଡ୍ ଇଂଲିଶ ଏବଂ ଯେଉଁ ପିଡିଏଫ୍ ଆଇକନ୍ଟି ଅଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି ଓପନ୍ ହେଇଯିବ।
ଏଠାରେ ଆପଣଙ୍କର ଏହି ସ୍କଲାରସିପ୍ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଇଟା ହେଉଛି www.scholarship.odisha.gov.in। ତ ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣ ଆବେଦନ କରିପାରିବେ। ତ ଏଠାରେ ଦେଖନ୍ତୁ, ଏହି ସ୍କଲାରସିପ୍ଟି ଆପଣଙ୍କର ଦୁଇଟି କ୍ୟାଟେଗୋରୀ ରହିଛି। ଗୋଟିଏ ହେଉଛି ଇ ମେଧାବୃତ୍ତି ସ୍କଲାରସିପ୍, ଆଉ ଗୋଟିଏ ହେଉଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ଇ ମେଧାବୃତ୍ତି ସ୍କଲାରସିପ୍ ଅଣ୍ଡରରେ ଆପଣଙ୍କର ରହିଛି UG merit, PG merit, technical and professional merit। ତେବେ ୟୁଜି ମେରିଟ୍ରେ ଆପଣଙ୍କର 3 ବର୍ଷିଆ କୋର୍ସ ରହିଛି, ଯେଉଁଥିରେ କି ନମ୍ବର ଅଫ୍ ସ୍କଲାରସିପ୍ ରହିଛି 6000। ତ 6000 ଷ୍ଟୁଡେଣ୍ଟକୁ ଏହି ସ୍କଲାରସିପ୍ଟି ମିଳିବ। Then rate of scholarship per year ରହିଛି 5000। ପ୍ରତିବର୍ଷ ଏହି ସ୍କଲାରସିପ୍ରେ ଆପଣଙ୍କୁ 5000 ଟଙ୍କା ମିଳିବ। Amount of scholarship to be paid at a time ଏବଂ 3 ବର୍ଷରେ ଆପଣଙ୍କୁ ଏହି ସ୍କଲାରସିପ୍ରେ ଟୋଟାଲ୍ 15,000 ଟଙ୍କା ମିଳିବ। ଦେନ୍ ସେମିତି ଆପଣଙ୍କର ଯେଉଁ PG merit 2 year course ରହିଛି, ଏଥିରେ ଆପଣଙ୍କର ନମ୍ବର ଅଫ୍ ସ୍କଲାରସିପ୍ ରହିଛି 2500ଟି ଏବଂ rate of scholarship per year ରହିଛି 10,000 ଏବଂ ଟୋଟାଲ୍ 2 ବର୍ଷରେ ସ୍କଲାରସିପ୍ ମିଳିବ 20,000 ଟଙ୍କା। ଦେନ୍ ସେମିତି ଯେଉଁମାନେ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବେ, ସେମାନଙ୍କ ପାଇଁ ନମ୍ବର ଅଫ୍ ସ୍କଲାରସିପ୍ ରହିଛି 6000 ଏବଂ detail stream wise breakup is available on the website। ତେବେ ଏଠାରେ ଆପଣଙ୍କର ପର୍ ଇୟର୍ 10,000 ଟଙ୍କା ଲେଖାଏଁ ସ୍କଲାରସିପ୍ ରହିଛି ଏବଂ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର ଯେତେ ବର୍ଷର କୋର୍ସ ହେଇଥିବ, ଆପଣ ସେଇ ଅନୁସାରେ ସେତେ ଟଙ୍କା ପାଇବେ। ଏକ୍ଜାମ୍ପଲ୍, ଯଦି ଆପଣଙ୍କର ସେ ଇଞ୍ଜିନିୟରିଂ କୋର୍ସଟି 4 ବର୍ଷିଆ ହେଇଥାଏ, ତାହେଲେ ଆପଣଙ୍କର 10,000 ଇଣ୍ଟୁ 4 କଲା ପରେ ଆପଣଙ୍କୁ ଟୋଟାଲ୍ ଏଠାରେ 40,000 ଟଙ୍କା ମିଳିବ। ସେମିତି ଯଦି 3 ବର୍ଷିଆ ହେଇଥିବ, ତାହେଲେ ଆପଣଙ୍କୁ ଏଠାରେ 30,000 ମିଳିବ। ଦେନ୍ ତାପରେ ଯେଉଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ଟି ରହିଛି, ଏଥିରେ 1200 ଷ୍ଟୁଡେଣ୍ଟ ଯେଉଁମାନେ କି ୟୁଜି ୱିଥ୍ ଓଡ଼ିଆ ଅନର୍ସରେ ପଢ଼ୁଥିବେ ଏବଂ 300 ଷ୍ଟୁଡେଣ୍ଟ ଯେଉଁମାନେ ପିଜି ଇନ୍ ଓଡ଼ିଆରେ ପଢ଼ୁଥିବେ, ସେମାନଙ୍କ ପାଇଁ per year one time scholarship ରହିଛି 20,000। ଦେନ୍ ଏଠାରେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରଟି ମ୍ୟାଣ୍ଡେଟୋରୀ ରଖାଯାଇଛି। ଆଧାର ନମ୍ବର ନଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଦେନ୍ ଏଠାରେ ଆପଣଙ୍କର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ସେସବୁ ହେଲା ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 5/1/2022 ଏବଂ ଲାଷ୍ଟ ଡେଟ୍ ରହିଛି 5/2/2022। ତ ଏଇ ଡେଟ୍ ଭିତରେ ଆପଣ ଚାହିଁଲେ ଏଥିପାଇଁ ଆବେଦନ କରିପାରିବେ। ଦେନ୍ ଏ ବିଷୟରେ ଯଦି ଆପଣ କିଛି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ସଂଯୋଗ ହେଲ୍ପଲାଇନ୍ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଆପଣ ଏଥିରେ କଲ୍ କରି ଜାଣିପାରିବେ। ନମ୍ବରଟି ହେଉଛି 15533518003456770। ନହେଲେ ବି ଆପଣ ଚାହିଁଲେ ଇମେଲ୍ ଜରିଆରେ କଣ୍ଟାକ୍ଟ କରିପାରିବେ। ଇମେଲ୍ ଆଇଡି ହେଉଛି scholarshiphead@gmail.com। ତେବେ ଆବେଦନ ପୂର୍ବରୁ ଆପଣ ଏଠାରୁ ଚେକ୍ କରିନିଅନ୍ତୁ। ତେବେ ଏଠାରେ ଆପଣ ସବୁକିଛି ଚେକ୍ କରିସାରିଲା ପରେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ଏଠାରୁ ଲଗ୍ଇନ୍ କରି ଆବେଦନ କରିପାରିବେ। ତେବେ ଏହି ସ୍କଲାରସିପ୍ ପାଇଁ ଆପଣମାନେ କେମିତି ଅନଲାଇନରେ ଆବେଦନ କରିପାରିବେ, ଆପଣମାନେ ଆମ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.